ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଡକ୍ଟର ସତ୍ୟବ୍ରତ ସାହୁ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି, ଆପଣଙ୍କର ଯାହାକି ସ୍କୁଲ କଲେଜ ଖୋଲିବାକୁ ଯାଉଛି ନବମ, ଦଶମ ଏବଂ ଯାହାକି +2ର। ତ ଫ୍ରେଣ୍ଡସ୍, ଯାହାକି କିପରି ଆପଣଙ୍କର ପାଠପଢ଼ା ହେବ କ୍ଲାସ୍ ରୁମ୍ରେ ଏବଂ କେବେଠୁ ଆରମ୍ଭ ହେବ ଆପଣଙ୍କର କ୍ଲାସ୍ ରୁମ୍ରେ ପାଠପଢ଼ା, ଯାହାକି ସୂଚନା ମିଳୁଛି ଏବଂ ଯାହାକି ଆପଣଙ୍କର କେତେଟାରୁ କେତେଟା ଆପଣଙ୍କର ପାଠପଢ଼ା ଯିବ, ପୁରା A to Z details ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତେବେ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଜୁଲାଇ 26ରୁ ଖୋଲିବ ଦଶମ ଏବଂ ଦ୍ୱାଦଶ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ଯାହାକି ବର୍ତ୍ତମାନ ପାଇଁ ରାଜ୍ୟ ସରକାର ନେଇଛନ୍ତି। ଆପଣଙ୍କର ଶ୍ରେଣୀ ଗୃହରେ ଅଫଲାଇନ୍ ମାଧ୍ୟମରେ ପାଠ ପଢ଼ାଯିବ, କାହିଁକିନା ଆପଣଙ୍କର ଅନଲାଇନ୍ ଯେଉଁ ପାଠ ପଢ଼ା ହେଉଥିଲା, ସେଥିରେ 60% ପିଲା ଯାହାକି ପାଠ ପଢ଼ି ପାରୁନଥିଲେ ବା ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ସେଥିପାଇଁ ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯାହା ସୂଚନା ମିଳୁଛି, ବର୍ତ୍ତମାନ ପାଇଁ ଦଶମ ଶ୍ରେଣୀ ଏବଂ +2 ସେକେଣ୍ଡ ଇୟର୍ର କ୍ଲାସ୍ ଅଫଲାଇନ୍ ମାଧ୍ୟମରେ କରାଯିବ। ଏବଂ ଯାହାକି ରହିଛି ଆପଣଙ୍କର ନବମ ଶ୍ରେଣୀ କଥା ଯଦି ଆପଣ କହିବେ, ତେବେ ନବମ ଶ୍ରେଣୀର ଯାହାକି କ୍ଲାସ୍ ଆପଣଙ୍କର ଅଗଷ୍ଟ 15 ପରେ ବା ଅଗଷ୍ଟ 16ରୁ ହେବ ବୋଲି ଯାହାକି ସୂଚନା ରହୁଛି, ଯଦି ସ୍ଥିତି ସ୍ୱାଭାବିକ ହୁଏ। ତେବେ ଯାହାକି ସୂଚନା ରହୁଛି, ଆପଣ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ସରିବା ପରେ ସେପ୍ଟେମ୍ବର 15 ତାରିଖ ପରେ ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଅଫଲାଇନ୍ କ୍ଲାସ୍ କରାଯିବ। ତେବେ ଏହା ରହିଛି ସୂଚନା। ତ ଫ୍ରେଣ୍ଡସ୍, ଏଥିପାଇଁ ଏକ ସମ୍ପୂର୍ଣ୍ଣ SOP ଆସିବ, କିପରି କ୍ଲାସ୍ କରାଯିବ। ତେବେ ଯାହା ସୂଚନା ରହିଛି, ଆପଣଙ୍କର କ୍ଲାସ୍ ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1:30 ପର୍ଯ୍ୟନ୍ତ ଚାଲିବ। ଏଇଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଯେଉଁ ପିଲାର ଗାର୍ଡ଼ିଆନ୍ ଚାହିଁବେ, ସେମାନେ ନିଜ ପିଲାକୁ ସ୍କୁଲ ପଠାଇ ପାରିବେ ଏବଂ ସ୍କୁଲରେ ପିଲାମାନେ ପାଠ ପଢ଼ିପାରିବେ। ତେବେ ଏନେଇ ଏକ ସ୍ୱତନ୍ତ୍ର SOP ଆସିବ, ଯାହାକୁ ଗାର୍ଡ଼ିଆନ୍ ମାନେ ଏବଂ ଛାତ୍ରଛାତ୍ରୀମାନେ ପଢ଼ି ଜାଣିପାରିବେ। SOP ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ଏତିକି ଇନଫର୍ମେସନ୍ ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖି।